ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତିଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ଲଞ୍ଚ କିମ୍ବା ଡିନରରେ ଇଜିଲି ବନେଇ ପାରିବେ, ଯେଉଁଟା ଏକଦମ ବେଷ୍ଟ ଅଛି ଲଞ୍ଚ କିମ୍ବା ଡିନରରେ ବନେଇବା ପାଇଁ। ଅତି ସହଜରେ ବନେଇ ନେବା ଆଉ ଖାଇବା ପାଇଁ ବହୁତ ହି ଟେମ୍ପଟିଂ ଲାଗିଥାଏ। ଆକୁ ମାନେ ଅଲଗା କିଛି ସାଇଡ଼୍ ଡିଶ୍ ଦରକାର ନାହିଁ। ଏଇଟା ଥରେ ବି ବନେଇ ନେଲେ ନା ବାରମ୍ବାର ବନେଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାହା ପାଇଁ ମୁଁ ଏଠି ନେଇ ନେଇଛି ଫୁଲକୋବି। ଫୁଲକୋବି ମୁଁ ଏଠି ବଡ଼ ବଡ଼ ସାଇଜ୍ର ନେଇଛି, ଚାରିଟା ପାଖୁଡ଼ା। ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ମିର୍ଚକୁ ଏମିତି ଦେଖନ୍ତୁ ସ୍କୋୟାର ସେପ୍ର କଟ୍ କରି ନେଇଥିଲି। ଆଉ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଏମିତି ଦେଖନ୍ତୁ କ୍ୟୁବ୍ରେ କାଟି ନେଇଛି। ଗାଜର ନେଇଛି ଆଉ ବିଟ୍ ନେଇଛି। ବିଟ୍ ଆଉ ଗାଜରକୁ ସିମିଲାର ସାଇଜ୍ରେ କାଟି ନେବା। ଏଠି ବିନ୍ସ ନେଇଛି। ବିନ୍ସକୁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କିନ୍ତୁ ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି। ଆଉ ଏଠି ମୁଁ ନେଇଛି ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ର ସାଇଜ୍ ଆଉ ଏଠି ବିନ୍ସର ସାଇଜ୍ ସେମ୍ ହିଁ ରଖିଥିଲି। ଆଉ ମୁଁ ଏଠି ନେଇଛି ମଟର। ମଟର ଏଠି ମୁଁ ନେଇଛି 3/4 କପ୍। ଏଠି ମୁଁ ଫ୍ରେଶ୍ ମଟର ବ୍ୟବହାର କରୁଛି, ଆପଣ ଚାହିଁବେ ତ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଗୋଟେ ପାତ୍ରରେ ଆମେ ନେଇ ନେବା ବାସମତୀ ଚାଉଳ। ବାସମତୀ ଚାଉଳ ମୁଁ ଏଠି ଗୋଟେ କପ୍ ନେଇଛି। ଯେଉଁ ବି ବାଉଲ୍ କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ, ସେଇଥିରେ ଚାଉଳ ଆଉ ପାଣି ମେଜର୍ କରିବେ ନା ତ ପରଫେକ୍ଟ ଆପଣଙ୍କର ଖିଲା ଖିଲା ବି ହେବ, ଗୋଟା ଗୋଟା ବି ମାନେ ଚାଉଳ ରହିବ, ସେପାରେଟ୍ ରହିବ ଆଉ ଏକଦମ ମେଞ୍ଚା ମେଞ୍ଚା ହେବନି ଚାଉଳ। ତ କ'ଣ କରିବାକୁ ଅଛି, ଏଇ ଚାଉଳକୁ 2ରୁ 3 ଥର ୱାଶ୍ କରିନେବେ। ଆଉ ଆକୁ ଆମକୁ ବତୁରାଇବାକୁ ଛାଡ଼ିଦେବାକୁ ଅଛି 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ବତୁରା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚାଉଳ ଲମ୍ବା ଲମ୍ବା ଖିଲା ଖିଲା ହେବ, ଏକଦମ ଗୋଟା ଗୋଟା ଲମ୍ବା ଲମ୍ବା ଚାଉଳ ହେବ। ତ ଏଇଠି ଆମେ ଛାଡ଼ିଦେବା 20 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ବତୁରାଇବା ପାଇଁ। ଏବେ ଚାଲନ୍ତୁ ଗୋଟେ ପାତ୍ରରେ ନେଇ ନେବା ସବୁ ଭେଜିଟେବଲ୍ସକୁ ମ୍ୟାରିନେଟ୍ କରିବା ପାଇଁ। ତ ଅତି ସହଜର ଗୋଟେ ମୁଁ ରେସିପି ସେୟାର କରୁଛି। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଏଠି ଆମେ ଆଗେ ଆଡ଼୍ କରିନେବା ଫୁଲକୋବି। ଫୁଲକୋବିକୁ କ'ଣ କରିବା ନା ଆଗେ ଲୁଣ ହଳଦୀ ପାଣିରେ ଧୋଇଦେବେ। କେବେ କେବେ ଫୁଲକୋବିରେ ନା କୀଡ଼ା ଲାଗିଯାଇଥାଏ, ତ ସେ ଟୋଟାଲି ରିମୁଭ୍ ହେଇଯିବ। ଏବେ ତା ଦେହରେ ଆମେ ବିନ୍ସ ଆଡ଼୍ କରିନେବା, ଗାଜର, ଆଳୁ ଆଉ ସବୁ ପରିବା ଗୁଡ଼ାକୁ ଏଥିରେ ଆଡ଼୍ କରିନେବା। ତ ଏଠି ସ୍ପ୍ରିଙ୍ଗ ଅନିଅନ୍ ହେଲା ଅପସନାଲ୍, କିନ୍ତୁ ଏଇ ସାଙ୍ଗେ ଯେଉଁ ୱିଣ୍ଟରରେ ନା ବହୁତ ହି ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି, ତ ନିଶ୍ଚିତ ଭାବରେ ବନାନ୍ତୁ। ତ ଏବେ ଆ ଦେହରେ ଆମେ ମଟର ବି ଆଡ଼୍ କରିନେବା। ମୁଁ ଏଠି ଫ୍ରେଶ୍ ମଟର ବ୍ୟବହାର କରୁଛି। ଆପଣ ଯଦି ଅଫ୍ ସିଜନ୍ ବନାଉଛନ୍ତି ଏ ପଲାଉକୁ, ତାହେଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଏଠି ତିନିଟା କଞ୍ଚା ଲଙ୍କା ନେଇଥିଲି। କଞ୍ଚା ଲଙ୍କାକୁ ମଝିରେ ଚିରିଦେବା ଏମିତି ଦେଖନ୍ତୁ। ଏବେ ଆମେ କ'ଣ କରିବାକୁ ଅଛି, ଏବେ ଆ ଦେହରେ ଆଡ଼୍ କରିନେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ମୁଁ ଗୋଟେ ମୁଠା ନେଉଛି। ପତ୍ରକୁ ଆଗେ ଆମେ କ'ଣ କରିବେ ନା 2ରୁ 3 ଥର ଧୋଇ ନେବେ। କେବେ କେବେ ଆ ଦେହରେ ମାଟିରେ ଲାଗିଥାଏ ନା, ତ ଭଲ ଭାବରେ ୱାଶ୍ ହେଇଯିବ। ତାକୁ ଏକଦମ ରଫଲି କଟ୍ କରିନେବେ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଗୋଟେ କପ୍ ଦହି। ଏଠି ଫ୍ରେଶ୍ ଦହି ମୁଁ ୟୁଜ୍ କରୁଛି। ଏ ରେସିପି ପାଇଁ ଫ୍ରେଶ୍ ଦହି ୟୁଜ୍ କରନ୍ତୁ, ବେଶୀ ଖଟା ଦହି ୟୁଜ୍ କରନ୍ତୁ ନାହିଁ। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ପକାଇ ନେବା ହଳଦୀ ଗୁଣ୍ଡ। ନର୍ମାଲ୍ ଯେଉଁ ଚାମଚ ଆମେ ଘରେ ବ୍ୟବହାର କରିଥାଉ, ସେଇ ଚାମଚରେ ମୁଁ ମେଜର୍ କରିକି ଗୋଟେ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଆମେ ଦେବା ଲୁଣ। ଆଉ ଏଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ବିରିୟାନି ମସାଲା। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଗରମ ମସାଲା। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଆ ଦେହରେ ଗୋଟା ଲଙ୍କା ପକାଇଛି ନା, ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଏଥିରେ ଧଣିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏବେ ସବୁ ଜିନିଷକୁ ଆମକୁ ମିକ୍ସ କରିନେବାକୁ ଅଛି। ଏମିତି ଯଦି ଆପଣ ମ୍ୟାରିନେଟ୍ କରିକି ବନେଇବେ ନା, ତ ଫ୍ଲେଭର୍ ତ ବଢ଼ିଆ ଆସିବ, ତ ପ୍ଲସ୍ ଆର ଟେଷ୍ଟ ବହୁତ ହି ୟମ୍ ଆସିବ। ସବୁ ଜିନିଷକୁ ମିକ୍ସ କରିନିଅନ୍ତୁ ଭଲ ଭାବରେ। ଏଠି ମୁଁ ମିକ୍ସ କରିନେଉଛି ଯେପର୍ଯ୍ୟନ୍ତ ଆମର ଚାଉଳ ବି ବତୁରଉଥିବ। ତ ଏ ସମୟରେ ନା ଏ ଭେଜିଟେବୁଲ୍ସକୁ ମ୍ୟାରିନେଟ୍ କରିକି ବି ସାଇଡ଼୍ରେ ରଖିନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଭେଜିଟେବୁଲ୍ସକୁ ବି ମ୍ୟାରିନେଟ୍ କରିସାରିଲିଣି। ଏବେ କ'ଣ କରିବା ନା ଏଇ ଭେଜିଟେବୁଲ୍କୁ ଢାଙ୍କିକି ଆମେ ଆକୁ ବି ସାଇଡ଼୍ରେ ରଖିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ତ ପ୍ରାୟ ଏଠି ଅଧଘଣ୍ଟେ ହେଇଗଲାଣି। ତ ଚାଲନ୍ତୁ ବନେଇ ନେବା ପଲାଉ। ପଲାଉ ବନେଇବା ପାଇଁ ଆଜି ମୁଁ କଢ଼େଇରେ ପଲାଉ ବନାଉଛି। ତ ଏଠି କ'ଣ କରିବା ନା ଗୋଟେ ବଡ଼ ଚାମଚ ଦେବା ଦେଶୀ ଘିଅ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଉଛି ଆଉ ଗୋଟେ ବଡ଼ ଚାମଚ ଏମିତି ରିଫାଇନ୍ ଅଏଲ୍ ଦେଉଛି। ଭଲ ଭାବରେ ଗରମ କରିନେବେ। ଦେଶୀ ଘିଅର ଫ୍ଲେଭର୍ ବହୁତ ହି ଅସମ ଆସିଥାଏ। କିଛି ଗୋଟା ମସଲା ଦେଇଦେବେ, ଗରମ ମସଲା। ତା ଦେହରେ ଏବେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି। ଗୋଟା ଗରମ ମସଲାରେ ମୁଁ ଏଠି ନେଇଥିଲି ଡାଲଚିନି, 2ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ, 4ରୁ 5ଟା ମୁଁ ନେଇଥିଲି ଏଠି ଗୋଲମରିଚ ଆଉ 3ଟା ମୁଁ ନେଇଥିଲି ଏଠି ଲବଙ୍ଗ। ଏବେ ୟା ଦେହରେ ଗୋଟେ ତେଜପତ୍ର ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ଆମେ ପକାଇ ନେବା ଗ୍ରେଟ୍ କରାହେଇଥିବା ଏଠି ଅଦା। ଏଠି ମୁଁ ଗ୍ରେଟ୍ କରି ଅଦା ପକାଉଛି, ଆପଣ ଚାହିଁବେ ତ ଅଦା ବଟା ବି ଦେଇପାରିବେ। ଭଲ ଭାବରେ 2ରୁ 3 ମିନିଟ୍ ଆମକୁ ଭଲ ଭାବରେ ନା ଭାଜି ନେବାକୁ ଅଛି ପିଆଜ ଆଉ ଟମାଟରକୁ। ହାଲକା ନା ଟମାଟର ଆଉ ପିଆଜ ନା ମଉଳି ଆସିବ, ତେବେ ତା ଦେହରେ ଆଡ଼୍ କରିନେବା ଏଇ ଯେଉଁ ମ୍ୟାରିନେଟ୍ କରାହେଇଥିବା ଭେଜିଟେବଲ୍ସକୁ। ଫ୍ଲେମ୍ଟାକୁ ଆମକୁ ହାଇରେ ରଖି ନେବାକୁ ଅଛି।
କାହିଁକି ନା ଭେଜିଟେବଲ୍ସରେ ପାଣି ଥାଏ। ଯଦି ଆପଣ ଲୋରେ କରିକି ଇଏ କରିବେ ନା, ତ ଭେଜିଟେବଲ୍ସ ସବୁଠୁ ପ୍ରଥମ ସେ ପାଣିଟା ରିଲିଜ୍ କରିବ ଆଉ ପୁରା ସଗି ସଗି ହେଇଯିବ ଆଉ ଭେଜିଟେବଲ୍ ବହୁତ ଜଲ୍ଦି ମାନେ କୁକ୍ ହେଇଯିବ। ଆଉ ଯେତେବେଳେ ପଲାଉ ବନେଇବେ ନା, ସେଥିରେ ପୁରା ଭେଜିଟେବଲ୍ ମ୍ୟାସି ମ୍ୟାସି ହେଇଯିବ। ଢାଙ୍କିକି ଆମକୁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିନେବାକୁ ଅଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଭେଜିଟେବଲ୍ସ ଏକଦମ ବଢ଼ିଆ କିଣି କୁକ୍ ହେଇଗଲାଣି। ଏବେ ନା 60 ଟୁ 70% ଆମକୁ କୁକ୍ କରିନେବାକୁ ଅଛି, କାହିଁକି ଆମେ ଚାଉଳରେ ବି କୁକ୍ କରିବା ନା ଆକୁ। ତ ଏବେ ଦେଖନ୍ତୁ, ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଚାଉଳ। ତ ଚାଉଳର ଏକ୍ସେସ୍ ପାଣି ମୁଁ ବାହାର କରିନେଇଛି। ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ ନା, ତା ପାଣି ଆମେ ବାହାର କରିନେବା, ନିଗାଡ଼ି ନେବା, ଚାଉଳ ପକାଇ ନେବା ଆଉ ଚାଉଳକୁ ଭେଜିଟେବଲ୍ ସହିତ ଆମେ 1ରୁ 2 ମିନିଟ୍ ଭାଜି ନେବା। ଚାଉଳ ପକାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପକାଇବେନି, ଭଲ ଭାବରେ ଚାଉଳକୁ ଆ ଦେହରେ ମିକ୍ସ କରିକି ଭାଜି ନେବେ। ତାହାଦ୍ୱାରା କ'ଣ ହେବ ନା, ଯେତିକି ଏସବୁ ମସଲା ଅଛି ନା, ଚାଉଳରେ ବି ମିକ୍ସ ହେଇଯିବ ଆଉ ବଢ଼ିଆ କିନି ଚାଉଳ ଭିତରେ ପର୍ଯ୍ୟନ୍ତ ଏକଦମ ଫ୍ଲେଭରଫୁଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। ଯେଉଁ କଢ଼େଇରେ ମୁଁ ଭେଜିଟେବଲ୍ସକୁ ମ୍ୟାରିନେଟ୍ କରିଥିଲି, ସେଇ କଢ଼େଇରେ ଆମେ ପାଣି ପକାଇ ନେବା। ତ ପାଣି ଏକଦମ ଇମ୍ପୋର୍ଟାଣ୍ଟ ଅଛି, କେତେ ମାପିକି ଦେବେ। ଯେଉଁ କପ୍ରେ ମୁଁ ମାପିକି 1 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ମୁଁ ମେଜର୍ କରିକି ଏଠି ଦେଇଦେଉଛି 1.5 କପ୍ ପାଣି। ତ ଏଇ କଢ଼େଇରେ ଦେବା ଦ୍ୱାରା କ'ଣ ହେବ ନା, ଯେତିକି ବି ମସଲା ଲାଗିଛି ନା, ସବୁ ମସଲା ଆ ଦେହରେ ଆସିଯିବ ଆଉ ଜମାରୁ କିଛି ୱେଷ୍ଟେଜ୍ ହେବନି। ତ ଏଥିରେ ପକାଇ ନେବା। ଏଠି ମୁଁ 1 କପ୍ ଚାଉଳ ପାଇଁ ଏଠି 1.5 କପ୍ ପାଣି ବ୍ୟବହାର କରୁଛି, କାହିଁକି ନା ଆମ ଭେଜିଟେବଲ୍ସରେ ବି ପାଣି ଥାଏ, ତ ପୁରା ଏକଦମ ବାଲାନ୍ସ ହେଇଯିବ। ତ ଏବେ ଥରେ ମିକ୍ସ କରିନେବା ଏଠି। ଏବେ ସବୁ ଜିନିଷ ଟେଷ୍ଟର ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା କ'ଣ ହେବ ନା, ସବୁ ମସଲା ସ୍ପାଇସେସ୍ ଏକଦମ ବାଲାନ୍ସ ହେଇଯିବ। ଆଉ ଥରେ ମିକ୍ସ କରିନେବା। ଏବେ କ'ଣ କରିବାକୁ ଅଛି? ଏବେ ଆକୁ କୁକ୍ କରିନେବାକୁ ଅଛି। ତ ଢାଙ୍କିକି ଆମେ ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ କୁକ୍ କରିନେବେ। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମେ ଚେକ୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ କରି ଆମର ଚାଉଳ କୁକ୍ ହେଇଛି, ପୁରା ଏକଦମ ଖିଲା ଖିଲା ଦେଖାଯାଉଛି ନା। ଥରେ ଚେକ୍ କରିନେବା ଆମ ଚାଉଳ ହେଇଛି କି ନାହିଁ। ଯଦି ହେଇନଥିବ, ତାହେଲେ କ'ଣ କରିବେ ନା, ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ ଖୋଲା। ତ ଆପଣଙ୍କର ଚାଉଳ ଏକଦମ କୁକ୍ ହେଇଯିବ। ଏଠି ଦେଖନ୍ତୁ, ଚାଉଳ ଏକଦମ ପରଫେକ୍ଟଲି କୁକ୍ ହେଇଛି। ତ ଏବେ ଆକୁ ସର୍ଭ କରିନେବା। ଆକୁ ଆପଣ ଏମିତି ହିଁ ଏନ୍ଜୟ କରିପାରିବେ, ନହେଲେ ଆକୁ ଦହି ରାଇତା ସହିତ ବି ଏନ୍ଜୟ କରିପାରିବେ। ତ ଏଇ ପୁଲାଉ ନା ବହୁତ ହି ୟମ୍ ଲାଗିଥାଏ। ଭେଜିଟେବଲ୍ସ ପୁଲାଉ ଥରେ ବନାନ୍ତୁ ଆଉ ଯଦି ବନାଉଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ଜମାରୁ ଭୁଲିବେନି। ଭିଡ଼ିଓ ଯଦି ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ଖିଲା ଖିଲା ହେଇଛି ଆମ ଚାଉଳ, ପୁରା ଏକଦମ ଗୋଟା ଗୋଟା ହେଇଛି ନା। ତ ରେସିପିକୁ ଏକଦମ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କର ଏକଦମ ଚାଉଳ ଖିଲା ଖିଲା ହେବ ଆଉ ପୁରା ଏକଦମ ୟମ୍ ଲାଗିବ। ତ ରେସିପିକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।